ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଯେଉଁମାନେ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଆଉ କିଛି ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଅଧିକ ପିସି ସ୍ୱାଟ ଆରମ୍ଭ କରି ବରିଷ୍ଠ ନେତୃବୃନ୍ଦଙ୍କୁ ପୁଲିସ ଗିରଫ କରିଛି ଏବଂ ଆମେ ଯଦି ଦେଖିବା କଂଗ୍ରେସର ନେତା ମନୋରଞ୍ଜନ ବାବୁ ଅଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ଘେରାଉ କରିଥିଲେ ପୋଲିସ, ଆପଣଙ୍କୁ ବଳପୂର୍ବକ ଗିରଫ କଲା, କ'ଣ କହିବେ?
ନିଶ୍ଚୟ ଭାବରେ ଯେ ସେମାନେ ଯେହେତୁ ବିଜେପି ଅଫିସ ହେଉଛି, ସରକାରରେ ଅଛନ୍ତି ସେମାନେ ପାୱାରରେ, ସେ ଚାହୁଁନାହାନ୍ତି କୌଣସି ବାଟେ କଂଗ୍ରେସ କର୍ମୀ ଏତେ ଉତ୍ସାହଜନକ ଭାବେ ଆସନ୍ତୁ, ଅଫିସ ଘେରାଉ ହଉ, ଆନ୍ଦୋଳନ ହଉ, ତାକୁ ବି ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର କୋର୍ଟ ଉପରେ ଯେଉଁ ବିଶ୍ୱାସ ଥିଲା, କୋର୍ଟ ତାକୁ କାୟମ ରଖିଛନ୍ତି। ଅଯଥାରେ ଇଡି ସିବିଆଇ ଯେଉଁ ନ୍ୟାସନାଲ ହେରାଲ୍ଡ କେସ୍ରେ ଲିଡରକୁ ଟାଣୁଛନ୍ତି, ସବୁ ଅପୋଜିସନ ମାନଙ୍କୁ ଟାଣୁଛନ୍ତି, ତାକୁ ଖାରଜ କରିଛନ୍ତି। ଆଉ ଗୋଟିଏ ଜିନିଷ ବି ହେଇଛି, ମହାତ୍ମା ଗାନ୍ଧୀଙ୍କ ନାମ ନିଶାନ ମିଟେଇ ଦେବା ପାଇଁ ମନରେଗା କାର୍ଯ୍ୟକ୍ରମ ଯାହାକି ୟୁପିଏ କରିଥିଲା, ମହାତ୍ମା ଗାନ୍ଧୀଙ୍କ ନାମ ନିଶାନକୁ ମିଟେଇ ଦେବା ପାଇଁ ଚେଷ୍ଟା ଚାଲିଛି। ତାକୁ କଂଗ୍ରେସ ବରଦାସ୍ତ କରିବନି, ଏ ଲୋକମାନେ ବି ବରଦାସ୍ତ କରିବେନି। ସେଥିପାଇଁ ଆମେ ବାହାରୁଛୁ ଏବଂ ଆନ୍ଦୋଳନ ବର୍ତ୍ତମାନ ବ୍ୟାପକ ଭାବରେ ଚାଲିବ, 7-8 ଦିନ ଧରି ବର୍ତ୍ତମାନ ଚାଲିବ।
କିନ୍ତୁ ଆପଣଙ୍କୁ ଯେଉଁ ଆଠନ କରିବା, ଆପଣ ମୁଖ୍ୟ କ'ଣ ଦାବି କରୁଛନ୍ତି?
ମୁଖ୍ୟ ଦାବି, ଏ ସରକାର ତାଙ୍କର ନିଜସ୍ୱ କାର୍ଯ୍ୟକ୍ରମ ଚିଠା ଛାଡ଼ି ଦେଇକି, ଆପଣ ଦେଖନ୍ତୁ, ଗୋଟେ ଇଡି ସିବିଆଇ ଅଛି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଗୋଟେ ଲୋକକୁ କଣ୍ଟିନ୍ୟୁଅସ୍ ଗୋଟେ ବିରୋଧୀ ଦଳ ନେତା ପରିବାରଟାକୁ ହାରାସ କରାହେଉଛି, କଂଗ୍ରେସ ଲୋକମାନଙ୍କୁ ହାରାସ କରାହେଉଛି, ଅପୋଜିସନ ମାନଙ୍କୁ ହାରାସ କରାଯାଉଛି। କ'ଣ ପାଇଁ ସେ ହାରାସମେଣ୍ଟ? କୋର୍ଟ କଚେରୀ ମାଧ୍ୟମରେ ଏମାନେ ଛନ୍ଦି ହୁଅନ୍ତୁ, ଏମାନେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ଏହା ହେଉଛି ତାଙ୍କର ପ୍ରୟାସ। ଆମେ ଚୁପଚାପ ରହିବୁ ନାହିଁ।
ଆମ ସହିତ ଅଛନ୍ତି ରାଜୀବ ବାବୁ ଅଛନ୍ତି, ଯିଏକି ଖୋର୍ଦ୍ଧା ଜିଲ୍ଲାର। ଯେଉଁଭଳି ଭାବରେ ଆଜି ଆପଣମାନେ ଆସିଲେ, ଘେରାଉ କଲେ ନ୍ୟାସନାଲ ହେରାଲ୍ଡ ମାମଲାରେ, ଯେଉଁ କଥା ଆପଣ କହୁଛନ୍ତି କ୍ଷମତାର ଅପବ୍ୟବହାର କରୁଛି ବିଜେପି।
ଦେଖନ୍ତୁ, 12 ବର୍ଷ ଧରି ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଆମର ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲେ ନ୍ୟାସନାଲ ହେରାଲ୍ଡ କେସ୍ରେ, ଗତକାଲି ନ୍ୟାୟାଳୟ ତାକୁ ପ୍ରମାଣ କରିଛନ୍ତି ଯେ ଏହା ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଅପୋଜିସନ ଲିଡରଙ୍କ ପ୍ରତି ସୋଚା ସାଜିଶ ଥା। ଆଜି ଦେଶବାସୀଙ୍କ ଆଗରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ କଳା କାରନାମା ଆଜି ଆସିଯାଇଛି। ଆଜି ଆମେ ବିଜେପିର ପାର୍ଟି ଅଫିସ ଘେରାଉ କରିବାକୁ ଆସିଥିଲୁ, କିନ୍ତୁ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଏ ସରକାର ପୋଲିସକୁ ଲଗେଇ ବହୁ ଦୂରରୁ କଂଗ୍ରେସର ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବଳପୂର୍ବକ ଆରେଷ୍ଟ କରି ନେଇଯାଇଛି। କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହେବ ନାହିଁ। ଇଡି ସିବିଆଇ ହାତ ବାରିସି ସାଜନ୍ତୁ ନାହିଁ। ଏ ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛି, ନେତାଙ୍କୁ ଡରଉଛି, କିନ୍ତୁ ଆମ ନେତା ରାହୁଲ ଗାନ୍ଧୀ କହିଛନ୍ତି ଡରୋ ମତ, କଂଗ୍ରେସର କେହି ବି ନେତା କେହି ବି କର୍ମୀ ଡରିବାର ନାହିଁ, ଏ ସରକାର ବିରୁଦ୍ଧରେ ଲଢ଼େଇ ହେବ।
ମାର୍ଶଲ ଶୋଭାଯାତ୍ରା ଜିଲ୍ଲା ସ୍ତରରେ ବି ପ୍ରତିବାଦ କରିବେ ବୋଲି
ସବୁ ଜିଲ୍ଲାରେ ପ୍ରୋଟେଷ୍ଟ କରାଯିବ, ସବୁ ବ୍ଲକରେ ମଧ୍ୟ ପ୍ରୋଟେଷ୍ଟ କରାଯିବ। ଦରକାର ପଡ଼ିଲେ ଆଜି ଯୋଉ ପୋଲିସ ଭାରତୀୟ ଜନତା ପାର୍ଟି ଅଫିସକୁ ପଶିବା ପାଇଁ ଆମକୁ ରୋକିଛି, ଅଚାନକ ଆପଣ ଦେଖିବେ ଗୋଟେ ଦିନ ଭାରତୀୟ ଜନତା ପାର୍ଟିର ଅଫିସ ଘେରବନ୍ଦୀ ଭିତରେ ଥିବ।
ଯାହା କହୁଥିଲେ, ଆମ ସହିତ ଅଛନ୍ତି କୃଷକ ଯିଏ ଅଛନ୍ତି ଅମୟ ବାବୁ ଅଛନ୍ତି। ଅମୟ ବାବୁ, ଯେଉଁଭଳିଆ ଭାବରେ ଆପଣମାନେ ଆଜି ଘେରାଉ କଲେ, ଆପଣଙ୍କୁ ଅଟକ ରଖିଲେ, ବିଜେପି ବିରୁଦ୍ଧରେ ଗୋଟେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି।
ବିଜେପି ସରକାର ଯେଉଁପରି ଭାବରେ ଅଗଣତାନ୍ତ୍ରିକ ଭାବରେ, ଅନ୍ୟାୟ ଭାବରେ ଏବଂ ସମଗ୍ର ଭାରତବର୍ଷର ଲୋକଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ସମ୍ବିଧାନର ଯେଉଁଭଳି ହତ୍ୟା କରୁଛନ୍ତି, ଯେଉଁଭଳି ଗଣତନ୍ତ୍ରର ହତ୍ୟା କରୁଛନ୍ତି, ତାର ପ୍ରତିବାଦ କରାଯାଉଛି। ଇଡି ସିବିଆଇ ଠାରୁ ଆରମ୍ଭ କରି ଏବଂ ନିର୍ବାଚନ କମିଶନର ପର୍ଯ୍ୟନ୍ତ ସମସ୍ତଙ୍କୁ ଅକ୍ତିଆରେ କବ୍ଜାରେ ରଖି ଅନ୍ୟାୟ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ କଂଗ୍ରେସ ନେତାମାନଙ୍କୁ ତାଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ 14 ତାରିଖ ଦିନ ଦେଖିଥିବେ ଦିଲ୍ଲୀର ରାମଲୀଳା ମଇଦାନରେ ଯେଉଁଭଳି ଭାବରେ ଅଭୂତପୂର୍ବ ଲୋକ ସମର୍ଥନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଅନୀତିରେ ନିର୍ବାଚନରେ ଜିତିକିରି ଆସୁଛନ୍ତି, ତାର ପ୍ରତିବାଦ କରାଯାଇଥିଲା। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଇଏ ଅନ୍ୟାୟ ବିରୁଦ୍ଧରେ ଚାଲିଛି ସଂଗ୍ରାମ, ଇଏ ସଂଗ୍ରାମ ବନ୍ଦ ହେବ ନାହିଁ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିବ।
ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେଉଁ କଥା କହୁଥିଲେ, କଂଗ୍ରେସର ଅଧିକାର ସମସ୍ତ ନେତାଙ୍କୁ ପ୍ରାୟ ପୁଲିସ ଗିରଫ।
ନିଶ୍ଚିତ ଭାବରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଦିଲ୍ଲୀ ଅଦାଲତ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ମନି ଲଣ୍ଡରିଂ ଅଭିଯୋଗର ବିଚାର କରିବାକୁ ମନା କରିବା ପରେ ବର୍ତ୍ତମାନ ତେଜିଛି ଆନ୍ଦୋଳନ ଏବଂ ବିରୋଧର ସ୍ୱର ଆହୁରି ଶାଣିତ ହୋଇଛି କଂଗ୍ରେସର। ଏବଂ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟ କହିଛନ୍ତି, ଗୃହମନ୍ତ୍ରୀଙ୍କ କଥା କହିଛନ୍ତି ଯେ କାହିଁକି ସେ ଇସ୍ତଫା ଦେଉନାହାନ୍ତି, ଏକଥାକୁ ମଧ୍ୟ କଂଗ୍ରେସ ସିଧାସଳଖ ଭାବରେ କହୁଛି। ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଜାତୀୟ ସଭାପତି ମଧ୍ୟ କହିବା, ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉଭୟଙ୍କ ଇସ୍ତଫା ଦାବି କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ମହାପାତ୍ର।